ପବିତ୍ର ଶ୍ରୀଗୁଣ୍ଡିଚାରେ ଶ୍ରୀକ୍ଷେତ୍ର ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ସେହିପରି ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। କିନ୍ତୁ ଏଠାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଧର୍ମଶାଳା ଥାନାଧିକାରୀ ରାଜାଭେଷରେ ଆସି କରନ୍ତି ଛେରା ପହଁରା ନୀତି ଏବଂ ପରେ ପୁଣି ଖାକି ପୋଷାକରେ ଆସି ରଥ ସୁରକ୍ଷାରେ ନିଜକୁ ନିୟୋଜିତ କରିଥାନ୍ତି। ଏହି ପରମ୍ପରା ଦେଖିବା ସହ ରଥ ଟାଣିବାକୁ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସହ ସାମିଲ ହୋଇ ରଥ ଟାଣିଥିଲେ। ମହିଳା ଏବଂ ପୁରୁଷମାନେ ମହାପ୍ରଭୁଙ୍କ ରଥକୁ ଟାଣି ମାଉସୀ ମା ମନ୍ଦିର ନିକଟକୁ ନେଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନିଶ୍ଚୟ, ଆଜି ଆମ ଓଡ଼ିଶା ଏବଂ ଓଡ଼ିଆ ଏବଂ ସାରା ଜଗତର, ସାରା ପୃଥିବୀର ଆଜି ସମସ୍ତଙ୍କ ପାଇଁ ଗୋଟେ ମହାପର୍ବ। ଆଜି ପବିତ୍ର ରଥଯାତ୍ରା। ଖାଲି ପୁରୀ ନୁହେଁ, ଏହା ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗାରେ ଏ ପବିତ୍ର ରଥଯାତ୍ରା। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସମସ୍ତେ ଆମେ ଆଦରରେ ନେଇକି ତାଙ୍କ ମାଉସୀ ଘର ପାଖରେ ପହଞ୍ଚିବା ପାଇଁ ସମସ୍ତେ ଆଜି ଉତ୍କଣ୍ଠିତ ଏବଂ ସମସ୍ତେ ଆଗଭର ହେଇକି ଅଛନ୍ତି। ଦେଖୁଥିବେ, ଆଜି ଏ ଯେଉଁ ତୁହା ତୁହା ବର୍ଷାରେ ବି ଆଜି ଭକ୍ତ ସମସ୍ତେ କେମିତି ଆଗଭର ହେଇକି ସମସ୍ତେ ଘଣ୍ଟ ମାର୍ଦନରେ ସମସ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତାଙ୍କ ମାଉସୀ ଘର ନେବା ପାଇଁ ଆଗେଇ ଆସିଛନ୍ତି। ଏବଂ ଏଇ ଭାଲୁଖାଇ ଏ ଜାଗାରେ, ଏଠି ଗୋଟେ ସାଙ୍ଗଠନିକ ଜାଗା, ଧର୍ମଶାଳାରେ ଏଭଳିଆ ପବିତ୍ର ପୀଠରେ ଆଜି ସମସ୍ତେ ଏକତ୍ରିତ ହେଇ ଜାତି ବର୍ଣ୍ଣ ସମସ୍ତେ ଏକ ହେଇକି ଆଜି ମହାପ୍ରଭୁଙ୍କୁ ଆଜି ପାଛୋଟି ନେବାକୁ ସମସ୍ତେ ଆଗେଇ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧର୍ମଶାଳାରେ ଏମିତି ଭାଇଚାରା ଆଗକୁ ରହୁ, ଏମିତି ଏ ରଥଯାତ୍ରା ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ, ଶ୍ରଦ୍ଧାଳୁ ଏମିତି ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ସେବା ଏମିତି ଚାଲୁ ରହିଥାଉ।
ଶ୍ରୀ ରଞ୍ଜନ କୁମାର ମାଝୀ, ଧର୍ମଶାଳା ଥାନାର ଆଇଆଇସି ଭାବରେ ମୁଁ ଅବସ୍ଥାପିତ। ମୋର ବଡ଼ ସୌଭାଗ୍ୟ ଯେ ଧର୍ମଶାଳାରେ ଯେଉଁ ପବିତ୍ର ରଥଯାତ୍ରା ଆଜି ହେଲା ଅନୁଷ୍ଠିତ ହେଉଛି, ମୋତେ ଏଠାରେ ରାଜା ଭାବରେ ଏବଂ ଭଗବାନଙ୍କର ଯାହାକି ମୁଁ ଛେରାପହଁରା କଲି, ମୋତେ ବଡ଼ ସୌଭାଗ୍ୟ ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଭଳିଆ ଗୋଟେ ସୌଭାଗ୍ୟ ମୋ ଜୀବନରେ ଆସିଛି। ତେଣୁ ମୋତେ ଏ ଧର୍ମଶାଳାବାସୀଙ୍କର ସହଯୋଗ କାମନା କରୁଛି, ଯେମିତି ଏ ଯେଉଁ ରଥଯାତ୍ରା ସୁରୁଖୁରୁରେ ହେଇପାରିବ ଏବଂ ଭଲ ଭାବରେ ହେଇପାରିବ। ହଁ, ମୁଁ ତ ବହୁତ ଖୁସି ଏବଂ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଏଭଳିଆ ଗୋଟେ ଆଜି ଗୋଟେ ପବିତ୍ର ଦିନ, ଯିଏକି ଶ୍ରୀଗୁଣ୍ଡିଚା ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥଯାତ୍ରା ଏବଂ ମୋତେ ଏଠାରେ ରାଜା ଭାବରେ ଆଜି ଆମନ୍ତ୍ରଣ କରି ମୁଁ ଛେରା ପହଁରା କଲି। ମୋତେ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସୌଭାଗ୍ୟ।